ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ପ୍ରଥମେ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ହୋ ହେଲା ଯୁକ୍ତିତର୍କ ସରଗରମ ଗ୍ରାମସଭା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାଁ ନଥିବାରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଆଜି ଗ୍ରାମସଭା ଦେଖିବାକୁ ମିଳିଥିଲା। ଘୋର ଅସନ୍ତୋଷ ଚିତ୍ର। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଯଦିଓ ସବୁଠି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲା, କିନ୍ତୁ ଫୋକସରେ ଥିଲା ଆବାସ ଯୋଜନା ଘର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଶାନ୍ତପୁର ଗାଁରେ ଚରମରେ ଥିଲା ଅସନ୍ତୋଷ ଚିତ୍ର। ପିଏମ୍ ଆବାସ ତାଲିକାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ଆସିଥିଲା। ସେମିତି ବାଲେଶ୍ୱର ଜିଲ୍ଲା ନହରା ପଞ୍ଚାୟତରେ ତୀବ୍ର ଅସନ୍ତୋଷ ପରେ ପୂର୍ବ ପ୍ରକାଶିତ ଲିଷ୍ଟରୁ 9 ଜଣଙ୍କ ଅଯୋଗ୍ୟ ବାଦ କରାଯାଇଛି। ନମ୍ବର 2, ସାଧାରଣତନ୍ତ୍ର ଦିବସରେ ତିନି ମାଓବାଦୀ ଆତ୍ମସମର୍ପଣ। ମାଲକାନଗିରିରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ନିକଟରେ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ତିନି ଜଣ ପାର୍ଟି ମେମ୍ବର ଭାବରେ ମହୋପଦର ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନାଁରେ 1 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି ତିନି ଜଣଙ୍କ ସହାୟତାରେ ମହୋପଦର ଅଞ୍ଚଳରୁ ଏସ୍ଓଜି ଓ ଡିଭିଏଫ୍ ବାହିନୀ ମାଟିତଳୁ ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରିଛି। ଏଥିରେ ସାତଟି ଟିଫିନ୍ ବମ୍, ପାଞ୍ଚଟି ବନ୍ଧୁକ, ଜୀବନ୍ତ ଗୁଲି 50ରୁ ଅଧିକ, ବାଲେର ଗ୍ରାନେଡ୍ ଲଞ୍ଚର, ମାଓ ପୁସ୍ତିକା ପରି 112 ପ୍ରକାର ମାଓ ସାମଗ୍ରୀ ଜବତ କରିଛି। ନମ୍ବର 3, ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ରହିବ ହାଉସ୍ ବ୍ୟବସ୍ଥା। 230 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବ ହାଉସ୍ ସିଷ୍ଟମ। ସ୍କୁଲ ଶିକ୍ଷାରେ ସହପାଠିକ ଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟରେ ଥିବା ସ୍କୁଲ କ୍ୟାବିନେଟରୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟ ସ୍କୁଲ କ୍ୟାବିନେଟ୍ ଏବଂ ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ରହିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ ଏବଂ ପ୍ରତ୍ୟେକ ହାଉସ୍ରେ ଉଭୟ ଛାତ୍ର ଏବଂ ଛାତ୍ରୀ ରହିବେ। ସପ୍ତାହର ପ୍ରତ୍ୟେକ ଶନିବାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପାଠ୍ୟଭିତ୍ତିକ କାର୍ଯ୍ୟକ୍ରମ, ଆକାଂକ୍ଷିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ନମ୍ବର 4, ଏସିଆ କପ୍ ବିବାଦ, ବଡ଼ ବୟାନ ଦେଲେ ପାକିସ୍ତାନ କ୍ରିକେଟର ବୋର୍ଡ ମୁଖ୍ୟ। ଏସିଆ କପ୍ 2023ରେ ହୋଷ୍ଟିଂ ଦାୟିତ୍ୱ ପାକିସ୍ତାନ ପାଇବା ପରଠାରୁ ବିସିସିଆଇ ସହ ତିକ୍ତତା ଆରମ୍ଭ ହୋଇଛି। ବିଶେଷ କରି ବିସିସିଆଇ ସମ୍ପାଦକ ଜୟ ଶାହା ଏସିଆ କପ୍ ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ଯିବା ମନା କହିଥିଲେ। ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଆପତ୍ତି ଉଠାଇଥିଲା। ପିସିବି ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ଏହି ପ୍ରସଙ୍ଗକୁ ନେଇ ଭାରତକୁ ସିଧାସଳଖ ଧମକ ଦେଇଥିଲେ। ଏଥିସହ ଭାରତ ଏସିଆ କପ୍ ଖେଳିବାକୁ ନ ଆସିଲେ ପାକିସ୍ତାନ ମଧ୍ୟ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ ବୋଲି କହିଥିଲେ। ନମ୍ବର 5, ଅସହାୟ ଗରିବ ପରିବାର ପଲିଥିନ୍ ତଲେ କଟୁଛି ଜୀବନ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଲାମାଲ ଯୋଜନା, କିନ୍ତୁ କେନ୍ଦୁଝର ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଆଜି ବି ଶହ ଶହ ଗରିବ ପରିବାର ମୁଣ୍ଡ ଉପରେ ଚାଲ ଖଣ୍ଡିଏ ନାହିଁ। ଏଭଳି ଏକ ନିଛକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ନଲବିଲା ଗ୍ରାମରେ। ଗରିବ ଯଦୁ ମହାରଣା ପରିବାର। ଯଦୁଙ୍କ ପରିବାର ବୋଲି କହିଲେ ସ୍ତ୍ରୀ ଓ ତିନିଟି ପିଲା। ଦିନ ମଜୁରିଆ ଭାବେ କାମ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ଯଦୁ ମହାରଣା କ୍ଷେତ୍ରରେ ସରକାରଙ୍କ ଯୋଜନା ସବୁ ଆଜି ବି ପହଞ୍ଚି ପାରିନାହିଁ। ନମ୍ବର 6, ଆଜିକାଲି ପିଲାଠାରୁ ବୁଢ଼ା ସମସ୍ତେ ରିଲ୍ ମାୟାରେ ବାୟା ହୋଇଛନ୍ତି। ନିକଟରେ ରେଳ ଧାରଣାରେ ମିକି ମାଉସ୍ ସାଜି ରିଲ୍ କରୁଥିବା ଜଣେ ଯୁବକଙ୍କୁ ଗିରଫ କଲା ପୋଲିସ। ସୂଚନାଯୋଗ୍ୟ, ଲକ୍ଷ୍ନୌ ଗୋରଖପୁର ଶ୍ରୀମାନଜୀ ନନ୍ଦା ନଗର ରେଲୱେ କ୍ରସିଂରେ ଜଣେ ବ୍ୟକ୍ତି ରିଲ୍ ତିଆରି କରିବା ପାଇଁ ମିକି ମାଉସ୍ ଭଳି ସଜେଇ ହୋଇଥିଲେ। ଏହାପରେ ସେ ନିଜ ଜୀବନକୁ ବିପଦରେ ପକାଇ ରିଲ୍ ତିଆରି କରିଥିଲେ। ତେବେ ଜଣେ ବ୍ୟକ୍ତି ମିକି ବେଶରେ ରିଲ୍ ତିଆରି କରୁଥିବା ନେଇ ପୋଲିସରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରି ନେଇଥିଲା। ଗିରଫ ଯୁବକଙ୍କ ନାମ ସୁରଜ କୁମାର, ବୟସ 22 ବର୍ଷ। ସେ ଗୋରଖପୁର ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 7, ପାକିସ୍ତାନୀ ଉଡ଼ାଇଲେ ତ୍ରିରଙ୍ଗା। ଭାରତର ଗଣତନ୍ତ୍ର ଦିବସ ଅବସରରେ ଆମେରିକାରୁ ଆସିଛି ଏଭଳି କିଛି ଚିତ୍ର। ଆମେରିକାର କାଲିଫର୍ଣ୍ଣିଆ ରହୁଥିବା ପାକିସ୍ତାନର ମୂଳ ବାସିନ୍ଦା ସାୟନ ଅଲି ତ୍ରିରଙ୍ଗା ପତାକା ଉଡ଼ାଇବା ସହ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ଗୀତ ଗାଇଛନ୍ତି। ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ସତ୍ତ୍ୱେ ଭାରତ ପ୍ରତି ତାଙ୍କର ଭଲ ପାଇବା ରହିଛି ବୋଲି ସେ କହିଛନ୍ତି। ଏମିତିକି ଭାରତର ଗୁଣଗାନ କରୁଥିବାରୁ ତାଙ୍କୁ ପାକିସ୍ତାନରେ ରହିବା ସମ୍ଭବ ହୋଇନଥିଲା। ଫଳରେ ସେ ଏବେ ଆମେରିକାରେ ରହୁଛନ୍ତି। ଆମେରିକାରେ ଥିଲେ ବି ସେ ଗଣତନ୍ତ୍ର ଦିବସ ଅବସରରେ ସମସ୍ତ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକାକୁ ଅସମ୍ମାନ, ତାହା ବି ପୁଣି ଶିକ୍ଷା ଅନୁଷ୍ଠାନରେ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପାଙ୍ଗାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳେ ସେଠାକାର ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପତାକାଟି ତଲେ ଖସି ପଡ଼ିଥିଲା। ତେବେ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ଜାତୀୟ ପତାକାଟି ତଲେ ଖସୁଥିବା ଦେଖିବାକୁ ମିଳିଛି।
ଆଜି ବିଦ୍ୟାଳୟରେ ସରସ୍ୱତୀ ପୂଜା ଚାଲିଥିବା ବେଳେ ଶିକ୍ଷକ ଓ ଛାତ୍ର ଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ରହିଛନ୍ତି। ତଥାପି କାହାର ନଜର ପଡ଼ିନାହିଁ ଜାତୀୟ ପତାକା ଉପରେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ଶିକ୍ଷକଙ୍କ ଦେଖା ନାହିଁ। ଏ ଖବର ପାଇ ପାଖାପାଖି ବିଦ୍ୟାଳୟର ଜଣେ ଶିକ୍ଷକ ଆସି ସେଠାରୁ ଜାତୀୟ ପତାକାଟିକୁ ହଟାଇ ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ମଧ୍ୟ ଏହି ଭିଡ଼ିଓ ପହଞ୍ଚି। ତେବେ ଶିକ୍ଷା ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ଦେଖିବାକୁ ବାକି ରହିଛି। ନମ୍ବର 9, ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବିଧାନସଭା ନିର୍ବାଚନ ପୂର୍ବରୁ ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ରାଜ୍ୟରେ ବେକାରୀ ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତା ଆର୍ଥିକ ବର୍ଷଠାରୁ ମାସିକ ଏହି ଭତ୍ତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2018 ବିଧାନସଭା ନିର୍ବାଚନ ପୂର୍ବରୁ ଏନେଇ କଂଗ୍ରେସ ନିଜ ଇସ୍ତାହାରରେ ଘୋଷଣା କରିଥିଲା। ତେବେ ପାର୍ଟି 15 ବର୍ଷ ବ୍ୟବଧାନ ପରେ କ୍ଷମତାକୁ ଫେରିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା। ସେହିପରି ଏବେ 2023ରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପୁଣି ଥରେ ଏହି ମୁଦ୍ଦା ଉଠାଇ ବଡ଼ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନମ୍ବର 10, ଥଣ୍ଡା ଜ୍ୱରରେ ଥରୁଛି ସାରା ରାଜ୍ୟ, କାମ ଦେଉନାହିଁ ପାରାସିଟାମୋଲ। ଘରେ ଘରେ ସର୍ଦ୍ଦି, କାଶ, ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ଲୋକ। କାହାର ତଣ୍ଟି ଦରଜ, କାହାର ଲହରା କାଶ ହେଉଛି ତ କାହାର ଜ୍ୱର ଛାଡ଼ୁନାହିଁ। ସନ୍ଦେହରେ ଅନେକ ଲୋକ କରୋନା ପରୀକ୍ଷା କରୁଛନ୍ତି, କିନ୍ତୁ ଟେଷ୍ଟ ରିପୋର୍ଟ ପ୍ରାୟ ନେଗେଟିଭ୍ ଆସୁଛି। କିନ୍ତୁ ଦୀର୍ଘ ଦିନ ଧରି ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି ଲୋକେ। ପାରାସିଟାମଲ ଖାଇବା ସତ୍ତ୍ୱେ ଅନେକଙ୍କ ଜ୍ୱର କମୁନଥିବା ଚିନ୍ତା ବଢ଼ାଇଛି। କରୋନା ପରେ ଏହି ଥଣ୍ଡା ଜ୍ୱର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଜଟିଳ ହେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ବିଶେଷଜ୍ଞ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଖବର ଦେଖିବା ପାଇଁ।